ରାଜଧାନୀରେ ପରିସ୍ଥିତି ଅସମ୍ଭାଳ ହୋଇସାରିଲାଣି। ବର୍ତ୍ତମାନ ଲକଡାଉନ ମୁହାଁ ହେଲାଣି ରାଜଧାନୀ ଦିଲ୍ଲୀ। ତେବେ ଦେଶରେ ଓମିକ୍ରନ୍ ଭ୍ୟାରିଏଣ୍ଟ ଏବେ ସବୁଠାରୁ ବଡ଼ ଚିନ୍ତାର ବିଷୟ ପାଲଟିଛି। ଏମିତିରେ ରାଜଧାନୀ ଦିଲ୍ଲୀରେ ପରିସ୍ଥିତି ଏବେ ଭୟଙ୍କର ଆଡ଼କୁ ଗତି କରୁଛି। ସାରା ରାଜ୍ୟରେ ଦୈନିକ ସଂକ୍ରମଣ ବଢ଼ିବାରେ ଲାଗୁଥିବା ବେଳେ ଏହାରି ଭିତରେ ରାଜଧାନୀ ଦିଲ୍ଲୀରେ କରୋନା ଏବଂ ଓମିକ୍ରନ୍ ଏବେ ବେକାବୁ ହୋଇପଡ଼ିଲାଣି। ଏଭଳି ପରିସ୍ଥିତିକୁ ନେଇ ରାଜଧାନୀ ଧୀରେ ଧୀରେ ଲକଡାଉନ ହେବା ଆରମ୍ଭ ହୋଇସାରିଲାଣି। ତେବେ ରାଜଧାନୀ ଦିଲ୍ଲୀରେ କରୋନା ପଜିଟିଭ୍ ମାମଲା ଏବେ 65,000 ଛୁଇଁଲାଣି। ତେବେ ଏଭଳି ପରିସ୍ଥିତିକୁ ନେଇ ମଙ୍ଗଳବାରଠାରୁ ଦିଲ୍ଲୀରେ ସବୁ କଟକଣାମାନ ଆହୁରି କଡ଼ାକଡ଼ି କରାଯାଇଛି। ଦିଲ୍ଲୀ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା ହୋଇନଥିଲେ ସୁଦ୍ଧା ଏକ ପ୍ରକାର ରାଜ୍ୟରେ ଲକଡାଉନ ସ୍ଥିତି ଉପୁଜିଛି। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ସମସ୍ତ ଘରୋଇ ଅଫିସ ବନ୍ଦ କରିବାକୁ ଘୋଷଣା କରିଛନ୍ତି କେଜରିୱାଲ ସରକାର। ଏହା ସହିତ ଦିଲ୍ଲୀର ସମସ୍ତ ବେସରକାରୀ କାର୍ଯ୍ୟାଳୟ, ରେଷ୍ଟୁରାଣ୍ଟ ଏବଂ ବାର୍ ବନ୍ଦ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ପୁଣି ରାଜଧାନୀର ବେସରକାରୀ ଅନୁଷ୍ଠାନ ସବୁ ବନ୍ଦ କରିବାକୁ ନିଷ୍ପତ୍ତି କରାଯାଇଛି। କେବଳ ଘରେ ବସି କାମ କରିପାରିବେ କର୍ମଚାରୀ ତଥା ୱାର୍କ ଫ୍ରମ୍ ହୋମ୍କୁ ହିଁ ଅନୁମତି ମିଳିଛି। ତେବେ ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ରାଜଧାନୀର ଏହି ଆଂଶିକ ଲକଡାଉନ ଅନୁଯାୟୀ ରେଷ୍ଟୁରାଣ୍ଟରୁ କେବଳ ଖାଦ୍ୟ ସାମଗ୍ରୀର ହୋମ୍ ଡେଲିଭରି କରାଯିବ। ଅଯଥାରେ ଘରୁ ବାହାରିବା ପାଇଁ ମନା ହୋଇଛି। ଏହା ସହିତ କେବଳ ଜରୁରୀ ସେବା ସହ ଜଡ଼ିତ ପ୍ରାଇଭେଟ୍ ଅଫିସମାନ ଖୋଲା ରଖିବାକୁ ଅନୁମତି ମିଳିଛି। ଉପଜିଲ୍ଲାପାଳ ଅନିଲ ବୈଜଲଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଦିଲ୍ଲୀବାସୀଙ୍କ ପାଇଁ ଏଭଳି ଜରୁରୀ ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ଏହି ବୈଠକରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଦିଲ୍ଲୀରେ ବଢ଼ୁଥିବା ଦୈନିକ ସଂକ୍ରମଣ ମାମଲାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ତେବେ ରାଜଧାନୀରେ ଏବେ କୋଭିଡ ସଂକ୍ରମଣ ବେକାବୁ ହୋଇସାରିଲାଣି। ତେବେ ରାଜ୍ୟରେ କୋର୍ଟ, ଟ୍ରିବ୍ୟୁନାଲ, କମିଶନ, ଆଇନଜୀବୀଙ୍କ କାର୍ଯ୍ୟାଳୟ, କୋରିଅର ସେବା ଆଦିର ଅଫିସ ଖୋଲା ରହିପାରିବ। ଏହା ସହିତ ଏହି କର୍ମଚାରୀମାନେ ଆଇଡି କାର୍ଡ ଦେଖାଇ ଯାତାୟାତ କରିପାରିବେ। ଏହା ସହିତ ମେଟ୍ରୋ ଏବଂ ବସ୍ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ କ୍ଷମତାରେ ଚାଲିପାରିବ। ତେବେ ଏସବୁରେ ଯାତ୍ରୀଙ୍କୁ ଠିଆ ହୋଇ ଯାତ୍ରା କରିପାରିବେ ନାହିଁ ବୋଲି ଡିଡିଏମ୍ଏ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଅନ୍ୟପଟେ ସୋମବାର ଦିଲ୍ଲୀରେ 19,166 କରୋନା ମାମଲା ଚିହ୍ନଟ ହୋଇଥିଲା। ଏଥିସହ କରୋନାରେ ଆକ୍ରାନ୍ତ ହୋଇ 17 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତେବେ ବର୍ତ୍ତମାନ ଦିଲ୍ଲୀରେ କରୋନା ସକ୍ରିୟ ସଂଖ୍ୟା 65,000 ଡେଇଁଛି। ଏହା ସହିତ ପଜିଟିଭ୍ ହାର 25 ପ୍ରତିଶତରେ ପହଞ୍ଚି ଯାଇଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।